ଦୈନିକ ରାଶିଫଳ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ମେଷ ରାଶି, କିଛି ବିଶେଷ ମାମଲା ଅଛି ଯାହାକୁ ଆପଣ ଆଜି ସମାଧାନ କରିପାରିବେ। ଆପଣଙ୍କର ଘନିଷ୍ଠ ବନ୍ଧୁମାନଙ୍କ ସହିତ ପରାମର୍ଶ କରି ଆପଣ ଉପକୃତ ହେବେ। ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଟିକେ କଠୋର ହେବାକୁ ପଡ଼ିବ। ଆଜି ଆପଣଙ୍କ ଅଧିକାଂଶ କାର୍ଯ୍ୟ ସମୟରେ ସମ୍ପୂର୍ଣ୍ଣ ହେବ। ପ୍ରେମିକଙ୍କୁ ଭେଟିବାକୁ ଇଚ୍ଛା ରହିବ। ଯଦି ଆପଣ କୌଣସି କାର୍ଯ୍ୟ ଏବଂ ନିଷ୍ପତ୍ତି ବିଷୟରେ ସଙ୍କୋଚ କରିବେ ନାହିଁ, ତେବେ ଆପଣ ଲାଭରେ ରହିବେ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ଅଟେ। ଆପଣ ଆପଣଙ୍କର କାମ ଉପରେ ଅଧିକ ନିଷ୍ଠା ଭାବରେ କାର୍ଯ୍ୟ କରିବେ, ଯାହାଦ୍ୱାରା କାର୍ଯ୍ୟରେ ଭଲ ପରିଣାମ ପାଇବେ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ଆୟ ବୃଦ୍ଧି ହେତୁ ମନ ଖୁସି ହେବ। ବିବାହିତ ଜୀବନ ଚାପଗ୍ରସ୍ତ ହୋଇପାରେ, ଯେଉଁଥିପାଇଁ ଆପଣଙ୍କୁ ଉଦ୍ୟମ କରିବାକୁ ପଡ଼ିବ। ପ୍ରେମ ଜୀବନରେ ବାସ କରୁଥିବା ଲୋକଙ୍କ ପାଇଁ ଆଜି ଏକ ଭଲ ଦିନ ହେବ। ଆପଣଙ୍କ ପ୍ରିୟଙ୍କୁ ଖୁସି ରଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ। ବୃଷଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ସ୍ୱାଭାବିକ ରହିବ। ଉତ୍ତମ ସ୍ୱାସ୍ଥ୍ୟ ହେତୁ ଖୁସି ହେବେ, କିନ୍ତୁ ଖର୍ଚ୍ଚ ହେବ, ଯାହା ଆପଣଙ୍କ ଚିନ୍ତା ବଢ଼ାଇବ। ଦାମ୍ପତ୍ୟ ଜୀବନ ଦୃଷ୍ଟିରୁ ଦିନଟି ସାମାନ୍ୟ ରହିବ ଏବଂ ଆପଣ ନିଜ ଜୀବନସାଥୀଙ୍କ ସହିତ ସଂଘର୍ଷ କରିପାରନ୍ତି। କିନ୍ତୁ ଯଦି ଆପଣ ପ୍ରେମ ଜୀବନରେ ଅଛନ୍ତି, ତେବେ ଆଜି ବହୁତ ଆକର୍ଷଣୀୟ ହେବ। ଆପଣ ଆପଣଙ୍କ ପ୍ରିୟଙ୍କ ସହିତ କିଛି ସ୍ନେହପୂର୍ଣ୍ଣ ମୁହୂର୍ତ୍ତ ବିତାଇବାକୁ ଏକ ସୁଯୋଗ ପାଇବେ। କାର୍ଯ୍ୟ ସମ୍ପର୍କରେ ଦିନଟି ଆପଣଙ୍କ ସପକ୍ଷରେ ରହିବ ଏବଂ ଆପଣ ଭଲ ଫଳାଫଳ ପାଇବେ। ଭାଗ୍ୟର ତାରା ଉଚ୍ଚରେ ରହିବେ, ଯାହା କାର୍ଯ୍ୟରେ ସଫଳତା ଦେବ। ପାରିବାରିକ ଜୀବନ ମଧ୍ୟ ଭଲ ରହିବ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣ ଅନେକ ଧାର୍ମିକ କାର୍ଯ୍ୟ କରିବାକୁ ପସନ୍ଦ କରିବେ। ଗରିବ ଲୋକଙ୍କୁ ଖାଦ୍ୟ ଅର୍ପଣ କରିବା କିମ୍ବା ପୂଜାପାଠ କରିବା, ଆପଣ ଏହି ପ୍ରକାର କାମ କରିବାକୁ ପସନ୍ଦ କରିବେ। ପାରିବାରିକ ଜୀବନରେ ପ୍ରେମ ବୃଦ୍ଧି ପାଇବ ଏବଂ ରୋମାନ୍ସ ପାଇଁ ସୁଯୋଗ ମିଳିବ। ମିଥୁନ ରାଶି, ଯଥାସମ୍ଭବ ଆଜି ବ୍ୟବହାରିକ ହୁଅନ୍ତୁ। ନିଜ ଦାୟିତ୍ୱ ଉପରେ ଧ୍ୟାନ ଦିଅନ୍ତୁ। ହଠାତ୍ ଭ୍ରମଣ ଅଧିକ ଲାଭ ଦେଇପାରେ। ଗୁରୁତ୍ୱପୂର୍ଣ୍ଣ ଏବଂ ଲାଭଜନକ କାର୍ଯ୍ୟ ଉପରେ ନଜର ରଖନ୍ତୁ। ବ୍ୟବସାୟ ବୃଦ୍ଧି ହେବାର ସମ୍ଭାବନା ଅଛି। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ବିବାହଯୋଗ୍ୟ ଲୋକମାନେ ବିବାହ ପ୍ରସ୍ତାବ ପାଇପାରିବେ। ଆଜି ଆପଣଙ୍କ ପାଇଁ ଏକ ଆହ୍ୱାନପୂର୍ଣ୍ଣ ଦିନ ହେବ। କାର୍ଯ୍ୟରେ ବାଧା ଯୋଗୁଁ ଆପଣଙ୍କୁ ଅସୁବିଧା ହେବ। ମାନସିକ ଚିନ୍ତା ବଢ଼ିବ। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବିରୋଧୀମାନଙ୍କ ଠାରୁ ସାବଧାନ ରୁହନ୍ତୁ। କାର୍ଯ୍ୟ ସମ୍ପର୍କରେ ଆପଣଙ୍କୁ କିଛି ନିରାଶାର ସମ୍ମୁଖୀନ ହେବାକୁ ପଡ଼ିପାରେ, ତେଣୁ ଅଧିକ ଧ୍ୟାନ ଦେଇ କଠିନ ପରିଶ୍ରମ କରନ୍ତୁ। ଗୃହସ୍ଥ ଜୀବନ ସ୍ୱାଭାବିକ ରହିବ। ପ୍ରେମ ଜୀବନ ବିତାଉଥିବା ଲୋକମାନେ ଆଂଶିକ ଭଲ ଫଳାଫଳ ପାଇବେ ଏବଂ ନିଜ ପ୍ରିୟଙ୍କ ସହିତ ଚୁପଚାପ କଥା ହେବାର ସୁଯୋଗ ପାଇବେ। କର୍କଟ ରାଶି, ଆଜି ଯଦି ଆପଣ ପୂଜାରେ ଧ୍ୟାନ ଦେବେ, ଆପଣ ଶୀଘ୍ର ଭଲ ଫଳ ପାଇବେ। ଟଙ୍କା କ୍ଷେତ୍ରରେ ଆପଣଙ୍କୁ କୌଣସି ପ୍ରକାରର ଚିନ୍ତାକୁ ଏଡ଼ାଇବା ଉଚିତ। କାର୍ଯ୍ୟକ୍ଷେତ୍ରରେ ଟିକେ କଠିନ ପରିଶ୍ରମ ଆବଶ୍ୟକ। ଏହି ରାଶିର ଛାତ୍ରମାନଙ୍କୁ ଭଲ ଫଳାଫଳ ପାଇବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆପଣ ପିତାମାତାଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିପାରେ। ଆପଣ ଆପଣଙ୍କ ପିଲାମାନଙ୍କ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେବା ଉଚିତ। ଆପଣଙ୍କ ମନକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରିବା ଉଚିତ। ଘରର ମନ୍ଦିରରେ ଏକ ସୋରିଷ ତେଲ ଦୀପ ଜଳାନ୍ତୁ। ଆପଣଙ୍କର ସମସ୍ତ ଅସୁବିଧା ଦୂର ହେବ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ରହିବ। ଆପଣ ନିଜକୁ ବହୁତ ହାଲୁକା ଅନୁଭବ କରିବେ। ଆଖପାଖର ଲୋକଙ୍କୁ ଭଲ ପାଇବେ। ଚାକିରି କରୁଥିବା ଲୋକମାନେ କାର୍ଯ୍ୟରେ ସଫଳତା ପାଇବେ। ଆପଣଙ୍କ କାର୍ଯ୍ୟରେ ଅଗ୍ରଗତି ହେବ। ଆପଣ ଏକ ପଦୋନ୍ନତି ପାଇପାରିବେ ଏବଂ ଆପଣଙ୍କର ପ୍ରତିଛବି ମଧ୍ୟ ଶକ୍ତିଶାଳୀ ହେବ। ଉପରିସ୍ଥ ଅଧିକାରୀ ଆପଣଙ୍କ ପ୍ରଶଂସା କରିବେ। ଆପଣ ସାଙ୍ଗମାନଙ୍କ ସହିତ ସାକ୍ଷାତ କରିବାର ସୁଯୋଗ ପାଇବେ। ପ୍ରେମ ଜୀବନ ରୋମାଣ୍ଟିକ୍ ହେବ। ଆଜି ଘରେ ରହୁଥିବା ଲୋକଙ୍କ ପାଇଁ ମଧ୍ୟ ଏକ ଭଲ ଦିନ ହେବ। ସିଂହ ରାଶି, ଆର୍ଥିକ ଏବଂ ପରିବାର ସହିତ ଜଡ଼ିତ ଏକ ବଡ଼ ନିଷ୍ପତ୍ତି ହୋଇପାରେ। ଆଜି ଆପଣଙ୍କର କିଛି ପ୍ରମୁଖ କାର୍ଯ୍ୟକୁ ସମାଧାନ କରାଯାଇପାରିବ। ଆଜି ମିଶ୍ରିତ ଅନୁଭୂତିର ଦିନ ଅଟେ। ପାରିବାରିକ ପରିବେଶ ମଧ୍ୟ ଭଲ ରହିବ। ଆତ୍ମବିଶ୍ୱାସ ଆହୁରି ବଢ଼ିପାରେ। ସାଙ୍ଗମାନଙ୍କ ସହିତ ସମ୍ପର୍କ ସୁଧାରିବାର ସମ୍ଭାବନା ଅଛି। କାହା ସହିତ ସାକ୍ଷାତ ହୋଇପାରେ। କାର୍ଯ୍ୟ ସହ ଜଡ଼ିତ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିବେ। ଆପଣ ବ୍ୟବସାୟ ସମ୍ବନ୍ଧୀୟ ବିଶେଷ ନିଷ୍ପତ୍ତି ନେଇପାରିବେ। ଦିନଟି ଆପଣଙ୍କ ପାଇଁ ଭଲ ଅଟେ। ଯାତ୍ରା ବ୍ୟବସାୟ ପାଇଁ ଲାଭଦାୟକ ହୋଇପାରେ। ଚାକିରିରେ ଉଭୟ ଦାୟିତ୍ୱ ଏବଂ କାର୍ଯ୍ୟ ବୃଦ୍ଧି ପାଇପାରେ।
ଆଜି ଆପଣଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଉପସ୍ଥିତ ହେବ। ଆପଣଙ୍କ ଖର୍ଚ୍ଚ ବଢ଼ିବ। ମାନସିକ ଚାପ ଅଧିକ ରହିବ। ସ୍ୱାସ୍ଥ୍ୟ ଭଲ ହେବ, କିନ୍ତୁ ଅନ୍ୟାନ୍ୟ ଜିନିଷ ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିବାକୁ ଚେଷ୍ଟା କରିବ। କିଛି କାର୍ଯ୍ୟରେ ବାଧା ହେତୁ ଆପଣ ବହୁତ ବିରକ୍ତ ହେବେ, ଯେଉଁଥିରେ ଜଣେ ଶକ୍ତିଶାଳୀ ବ୍ୟକ୍ତିଙ୍କ ପରାମର୍ଶ ଆପଣଙ୍କ ପାଇଁ କାମ କରିବ। ପିତାଙ୍କ ସମର୍ଥନ ପାଇବେ। ପରିବାରରେ ପ୍ରେମ ରହିବ। ଘରୋଇ ଜୀବନରେ ଚାପ ବୃଦ୍ଧି ପାଇବ। ପ୍ରେମ ଜୀବନ ସ୍ୱାଭାବିକ ହେବ। କନ୍ୟା ରାଶି, ଆଜି ଆପଣ ସରକାରୀ କାର୍ଯ୍ୟରେ କିଛି ଲୋକଙ୍କ ସମର୍ଥନ ପାଇବେ, ଯାହାଦ୍ୱାରା ଆପଣଙ୍କର କାର୍ଯ୍ୟ ଠିକ୍ ସମୟରେ ଶେଷ ହେବ। ଆପଣ ଘରେ କିଛି ଧାର୍ମିକ କାର୍ଯ୍ୟ ଆୟୋଜନ କରିବାକୁ ଚିନ୍ତା କରିପାରନ୍ତି। ଆପଣ ନିଜ କାର୍ଯ୍ୟରେ ସଫଳତା ପାଇବେ। ଏଥିସହିତ ପରିବାର ସଦସ୍ୟଙ୍କର ମଧ୍ୟ ପୂର୍ଣ୍ଣ ସମର୍ଥନ ପାଇବେ। ଆପଣ ପ୍ରଗତିର ନୂତନ ପଥ ଦେଖିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନଙ୍କୁ କୌଣସି ଭଲ ଖବର ମିଳିପାରେ। ଆଜି ବିବାହ ପାଇଁ ଏକ ଭଲ ଦିନ ଅଟେ। ଯଦି ଆପଣ ଆପଣଙ୍କ ପିତାମାତାଙ୍କ ପାଦ ଛୁଇଁବେ, ତେବେ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ଆଜି ଦିନଟି ଆପଣଙ୍କ ପାଇଁ ସ୍ୱାଭାବିକ ରହିବ। ଆୟରେ ବୃଦ୍ଧି ହେତୁ ମନ ଖୁସି ରହିବ। ପିଲାମାନଙ୍କଠାରୁ ଭଲ ଖବର ପାଇବେ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ପରିବାର ସହିତ ଭଲ ସମୟ ବିତାଇବେ। କାର୍ଯ୍ୟ ସମ୍ପର୍କରେ କରାଯାଇଥିବା ପ୍ରୟାସ ସଫଳ ହେବ। ଆପଣଙ୍କର ତୀକ୍ଷ୍ଣ ବୁଦ୍ଧି ଆପଣଙ୍କ ପାଇଁ କାମ କରିବ। ଘରୋଇ ଜୀବନ ଶାନ୍ତିପୂର୍ଣ୍ଣ ଏବଂ ପ୍ରେମରେ ପରିପୂର୍ଣ୍ଣ ହେବ। ପ୍ରେମୀ ଯୁଗଳଙ୍କ ପାଇଁ ଆଜିର ଦିନଟି ଭଲ ରହିବ। ତୁଳା ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। କାର୍ଯ୍ୟ ସମ୍ପର୍କରେ ଆପଣଙ୍କୁ କୌଣସି ସ୍ଥାନକୁ ଯିବାକୁ ପଡ଼ିପାରେ, ଯେଉଁଥିପାଇଁ ପରିବାରର ନିର୍ଦ୍ଧାରିତ କାର୍ଯ୍ୟ ରହିଯାଇପାରେ ଏବଂ ପରିବାରର ଲୋକ ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ପାଇଁ ଦିନଟି ଭଲ ରହିବ ଏବଂ ଆପଣଙ୍କ ସମ୍ପର୍କ ଦୃଢ଼ ହେବ। ଜୀବନସାଥୀ କିଛି ବିଶେଷ କାର୍ଯ୍ୟ କରିବେ, ଯାହାକୁ ଆପଣ ବହୁତ ପସନ୍ଦ କରିବେ। ଆଜି ଆପଣଙ୍କର କିଛି ପୁରୁଣା ବନ୍ଧୁଙ୍କୁ ଭେଟିବା ଏବଂ ସେମାନଙ୍କ ସହିତ ସମୟ ବିତାଇବା ସମ୍ଭବ ହୋଇପାରେ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ପରିବାର ସହିତ ସମୟ ବିତାଇବା ଦ୍ୱାରା ଏହା ଆପଣଙ୍କୁ ଖୁସି କରିବ। କୌଣସି କାର୍ଯ୍ୟ ସମ୍ପର୍କରେ କରାଯାଇଥିବା ପ୍ରୟାସ ସଫଳ ହେବ। ଆପଣଙ୍କର ପଦୋନ୍ନତି ହୋଇପାରେ। ବ୍ୟବସାୟ ଗତିଶୀଳ ହେବ। ଆପଣ ସରକାରଙ୍କଠାରୁ ଲାଭ ପାଇପାରନ୍ତି। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଘରୋଇ ଜୀବନ ଚାପଗ୍ରସ୍ତ ରହିବ। ପ୍ରେମୀ ଯୁଗଳଙ୍କୁ ସୁଖଦ ଫଳାଫଳ ମିଳିପାରେ। ବିଛା ରାଶି, ଆପଣଙ୍କ କାର୍ଯ୍ୟରେ କିଛି ଲୋକ ହୁଏତ ସହମତ ହୋଇପାରନ୍ତି ଏବଂ ସନ୍ତୁଷ୍ଟ ହୋଇପାରନ୍ତି। ଆପଣ ପସନ୍ଦ କରୁଥିବା ବ୍ୟକ୍ତିଙ୍କ ସହିତ ଆପଣ ଆଜି ଦୀର୍ଘ ବାର୍ତ୍ତାଳାପ କରିବେ। ଭାବିଥିବା କାର୍ଯ୍ୟ ପୂରଣ ହୋଇପାରେ। ଦାମ୍ପତ୍ୟ ଜୀବନରେ ଭଲ ସମୟ ଆସିପାରେ। ପ୍ରେମ ସମ୍ପର୍କରେ ସଫଳତାର ସମ୍ଭାବନା ଅଛି। ଆଜିର ଦିନଟି ଆପଣଙ୍କ ପାଇଁ ସ୍ୱାଭାବିକ ରହିବ। ଆପଣ ଏକ ଯାତ୍ରା କରିବାକୁ ଚିନ୍ତା କରିପାରନ୍ତି, କିନ୍ତୁ ଯଦି ଏହା ଆବଶ୍ୟକ ନ ହୁଏ ତେବେ ଆଦୌ ଯାଆନ୍ତୁ ନାହିଁ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ପରିବାରରେ ସମ୍ପତ୍ତି ବିଷୟରେ ଆଲୋଚନା ହେବ। ଆପଣ ଏକ ନୂତନ ସମ୍ପତ୍ତି କିଣିବା ବିଷୟରେ ଚିନ୍ତା କରିପାରନ୍ତି। କାର୍ଯ୍ୟ ସମ୍ପର୍କରେ କରାଯାଇଥିବା ପ୍ରୟାସ ସଫଳ ହେବ। ପରିବାରର ଜଣେ ବୃଦ୍ଧ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଗୃହସ୍ଥ ଜୀବନ ସୁଖଦାୟକ ରହିବ। ପ୍ରେମୀ ଯୁଗଳ ମଧ୍ୟ ସୁଖ ପାଇବେ। ଜଣେ ବ୍ୟକ୍ତି ଆପଣଙ୍କଠାରୁ ଟଙ୍କା ବିଷୟରେ ସୂଚନା ପାଇବାକୁ ଚେଷ୍ଟା କରିପାରନ୍ତି। ଏକାଗ୍ରତା ବଜାୟ ରଖିବା ପାଇଁ ଆପଣ ଆଜି ଅସୁବିଧା ଅନୁଭବ କରିପାରନ୍ତି। ଆଜି ଆପଣ କାହାରି ଉପରେ ବିଶ୍ୱାସ କରି କୌଣସି କାମ କରନ୍ତୁ ନାହିଁ। ଧନୁ ରାଶି, ଆଜି ଆପଣ ଏକ ସ୍ୱତନ୍ତ୍ର ସାଙ୍ଗ ସହିତ ଫୋନରେ ଦୀର୍ଘ ସମୟ କଥାବାର୍ତ୍ତା କରିବେ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆଜି ଆପଣ ଲାଭର ଅନେକ ସୁଯୋଗ ପାଇବେ। ଏହି ରାଶିର ପିଲାମାନେ ଆଜି କିଛି ସୃଜନଶୀଳ କାର୍ଯ୍ୟ କରିବେ। ଆପଣଙ୍କର ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ତାହା ଆଜି ଠିକ୍ ସମୟରେ ଶେଷ ହେବ। ଦାମ୍ପତ୍ୟ ଜୀବନରେ ସୁଖ ରହିବ। ନିଜ ସାଥୀଙ୍କ ସହିତ ଭଲ ସମୟ ଅତିବାହିତ କରନ୍ତୁ। ଯଦି ଆପଣ ପିଠି ଯନ୍ତ୍ରଣା ସମସ୍ୟାରେ ସମ୍ମୁଖୀନ ହୋଇଥିଲେ, ତେବେ ଆଜି ଆପଣ ଏଥିରୁ ମୁକ୍ତି ପାଇବେ। ଆପଣ ଭଲ ଅନୁଭବ କରିବେ। ଛାତ ଉପରେ ମାଟି ପାତ୍ରରେ ପକ୍ଷୀମାନଙ୍କ ପାଇଁ ଜଳ ରଖନ୍ତୁ। ଜୀବନରେ ଲାଭ ହେବାର ସମ୍ଭାବନା ରହିବ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣଙ୍କ ଆୟରେ ବୃଦ୍ଧି ପାଇବ। ଆଜି ଆପଣଙ୍କ କଠିନ ପରିଶ୍ରମର ଭଲ ଫଳାଫଳ ମଧ୍ୟ ପାଇବେ। ବିବାହିତ ଜୀବନ ସ୍ୱାଭାବିକ ରହିବ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଏକ ସୁନ୍ଦର ଦିନ ରହିବ। ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ କାର୍ଯ୍ୟ ସମ୍ପର୍କରେ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଠାରୁ ସାବଧାନ ରହିବାକୁ ପଡ଼ିବ। ମକର ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ଅଟେ। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଫଳାଫଳରେ ପହଞ୍ଚିବେ। ଦାମ୍ପତ୍ୟ ଜୀବନରେ ସୁଖଦ ଫଳାଫଳ ହାସଲ ହେବ ଏବଂ ଯେଉଁମାନେ ପ୍ରେମ ଜୀବନ ବିତାଉଛନ୍ତି, ସେମାନେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆଜି ଏକ ଦୀର୍ଘ ଯାତ୍ରା କରିବାକୁ ଚିନ୍ତା କରିବେ। ଜୀବନସାଥୀକୁ ସାଙ୍ଗରେ ନେଇଯିବେ। ସମ୍ପର୍କରେ ମଧୁରତା ବୃଦ୍ଧି ପାଇବ। ଆୟରେ ବୃଦ୍ଧି ପାଇବ। ଖର୍ଚ୍ଚ ବନ୍ଦ ହୋଇଯିବ ଏବଂ କାର୍ଯ୍ୟ ସମ୍ବନ୍ଧରେ ଆପଣଙ୍କର ଚିନ୍ତାଧାରା ଏବଂ ଦୂରଦୃଷ୍ଟି ଆପଣଙ୍କୁ ଭଲ ଫଳାଫଳ ଦେବ।
ଭାଇମାନେ ସାହାଯ୍ୟ କରିବେ। ନିଜ ବିଷୟରେ ଚିନ୍ତା କରିବେ ଏବଂ ଆପଣଙ୍କ ଜୀବନର ବିଭିନ୍ନ କ୍ଷେତ୍ର ବିଷୟରେ ଚିନ୍ତା କରିବେ, ଯାହାଫଳରେ ଥଣ୍ଡା ମନ ସହିତ ଚିନ୍ତା କରି କିଛି ନୂତନ ନିଷ୍ପତ୍ତି ନେବେ। ଚାକିରି ବଦଳାଇବା ବିଷୟରେ ଚିନ୍ତା କରିପାରନ୍ତି। ବ୍ୟବସାୟୀମାନେ ଭଲ ଫଳାଫଳ ପାଇବେ। ଆର୍ଥିକ ପରିସ୍ଥିତି ମଜବୁତ ରହିବ। ଟଙ୍କା ଆସିବ। କୁମ୍ଭ ରାଶି, ଆଜି ଆପଣଙ୍କ ସମସ୍ତ କାର୍ଯ୍ୟର ସମାଧାନ ସହଜରେ ମିଳିଯିବ। ପିତାମାତା ଆପଣଙ୍କ କଠିନ ପରିଶ୍ରମରେ ଖୁସି ହେବେ। ଆପଣ ସମସ୍ତ କାର୍ଯ୍ୟରେ ସେମାନଙ୍କର ସମର୍ଥନ ପାଇବେ। ଉପରିସ୍ଥ ଅଧିକାରୀମାନେ ମଧ୍ୟ ଆପଣଙ୍କ ମତାମତ ପସନ୍ଦ କରିବେ। ଆପଣ ଲେଖିବାକୁ ଆଗ୍ରହୀ ହେବେ। ପାରିବାରିକ ସୁଖ ଏବଂ ଶାନ୍ତି ରହିବ। ନିଜ ସାଥୀଙ୍କ ସହିତ ସମୟ ବିତାନ୍ତୁ। ଏହା ଆପଣଙ୍କ ସମ୍ପର୍କରେ ଶକ୍ତିକୁ ଅକ୍ଷୁଣ୍ଣ ରଖିବ। ଆଜିର ଦିନ ଆପଣଙ୍କ ପାଇଁ ଟିକିଏ ଦୁର୍ବଳ ହୋଇପାରେ। ଖର୍ଚ୍ଚରେ ହଠାତ୍ ବୃଦ୍ଧି ଘଟିବ, ଯାହା ଆପଣଙ୍କର ଚିନ୍ତା ବଢ଼ାଇପାରେ। ସ୍ୱାସ୍ଥ୍ୟରେ ଦୁର୍ବଳତା ଲାଗି ରହିବ, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ସଚେତନ ରୁହନ୍ତୁ। ଆୟରେ ବୃଦ୍ଧି ପାଇବ। ଆପଣ ଘର ପାଇଁ କିଛି ନୂଆ କିଣିପାରନ୍ତି। କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଭଲ ଫଳାଫଳ ପ୍ରାପ୍ତ ହେବ। ଗୃହସ୍ଥ ଜୀବନରେ ଚିନ୍ତା ବଢ଼ିପାରେ। ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ଭଲ ଅଟେ। ମୀନ ରାଶି, ହଠାତ୍ ଟଙ୍କା ଲାଭ ହେବ। କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଚିନ୍ତା କରନ୍ତୁ ଏବଂ କେବଳ କାହା ସହିତ ପରାମର୍ଶ କରିବା ପରେ କିଛି କାମ କରନ୍ତୁ। ଜୀବନଶୈଳୀରେ ସାମାନ୍ୟ ଉନ୍ନତି ହୋଇପାରେ। ଯଦି ଆପଣଙ୍କ ସପକ୍ଷରେ କୌଣସି ସ୍ପଷ୍ଟୀକରଣ ଦେବାକୁ ପଡ଼ିବ, ତେବେ ଯଥାସମ୍ଭବ କଥା ହୁଅନ୍ତୁ। ନିଜକୁ ଶାନ୍ତ ରଖନ୍ତୁ ଏବଂ ଥଣ୍ଡା ମୁଣ୍ଡ ସହିତ ଏହା ବିଷୟରେ ଚିନ୍ତା କରନ୍ତୁ। ଆପଣଙ୍କ କାମରେ ଆପଣ ବହୁତ ସଫଳ ହେବେ। ବିବାହ ପ୍ରସ୍ତାବ ଆସିପାରେ। ପ୍ରେମ ବିବାହ ସମ୍ବନ୍ଧୀୟ ଜଟିଳ ବିଷୟଗୁଡ଼ିକର ସମାଧାନ ହୋଇପାରିବ। ଅନ୍ୟମାନଙ୍କ କଥା ମାନିବା ପାଇଁ ଆପଣଙ୍କ ଇଚ୍ଛାକୁ ମାରିବାକୁ ପଡ଼ିପାରେ। ବନ୍ଧୁ କିମ୍ବା ସାଥୀଙ୍କ କଟୁ କଥା ଆପଣଙ୍କୁ ଖରାପ ଲାଗିପାରେ। ଆପଣ କୌଣସି ବଡ଼ କାମ ଆରମ୍ଭ କରି ଅସୁବିଧା ଅନୁଭବ କରିବେ। ଆପଣ କିଛି କାମ ଅସମ୍ପୂର୍ଣ୍ଣ ଛାଡ଼ିଦେବେ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ରହିବ। ଆପଣଙ୍କ ଆୟ ବୃଦ୍ଧି ପାଇବ, ଯାହା ଆପଣଙ୍କୁ ଖୁସି କରିବ। ପ୍ରେମ ଜୀବନରେ ଭଲ ମୁହୂର୍ତ୍ତ ବିତାଇବାକୁ ଆପଣ ଏକ ସୁଯୋଗ ପାଇବେ। ଆପଣଙ୍କ ପ୍ରିୟଙ୍କ ସହିତ ଆପଣଙ୍କ ସମ୍ପର୍କରେ ଉନ୍ନତି ହେବ। ଗୃହସ୍ଥ ଜୀବନ ବିତାଉଥିବା ବ୍ୟକ୍ତିମାନେ ମଧ୍ୟ ଆଜି ଭଲ ଖବର ଶୁଣିବାକୁ ପାଇପାରନ୍ତି। ଆପଣଙ୍କ କଠିନ ପରିଶ୍ରମ ଭଲ ଫଳାଫଳ ଦେବ। ସ୍ୱାସ୍ଥ୍ୟ ଭଲ ରହିବ। ଖର୍ଚ୍ଚ ନିୟନ୍ତ୍ରଣ କରିବା ଆବଶ୍ୟକ ଅଟେ। ଧନ୍ୟବାଦ।